That's huge. That is a biggie. Last ball of the innings. And he's put it away. Oh, has he? Yes, into the crowd.
I will be back. ପୁଣି କ୍ରିକେଟ ମଇଦାନରେ ହେବ ଚୌକା ଛକାର ବର୍ଷା। ପଡ଼ିଆରେ ଦେଖିବାକୁ ମିଳିବ 2011 ବିଶ୍ୱକପ୍ର ଝଲକ।
Yuvraj Singh finishes things it off and India into the semi-final of the World Cup.
କାରଣ ବଦଳିପାରେ ଭାରତୀୟ ଟି-20 ଫର୍ମାଟର ରୂପରେଖ। ଭାରତୀୟ କ୍ରିକେଟ ଜଗତକୁ କମ୍ବ୍ୟାକ୍ କରିପାରନ୍ତି ଭାରତର ସିକ୍ସର କିଙ୍ଗ। ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆର ବ୍ଲୁ ଜର୍ସିରେ ପଡ଼ିଆକୁ ଓହ୍ଲାଇବେ 2011 ବିଶ୍ୱକପ୍ର ମହାନ ଯୋଦ୍ଧା ଯୁବରାଜ ସିଂ। ଏକଥା ଆମେ ନୁହେଁ, ନିଜେ ଯୁବରାଜ ସୋସିଆଲ ମିଡିଆରେ ଏ ସମ୍ପର୍କରେ ସୂଚନା ଦେଇସାରିଛନ୍ତି। ଯୁବରାଜ ଫେରିବା ପରେ 2011 ବିଶ୍ୱକପ୍ ଭଳି ପୁଣି ଥରେ ଭାରତ ସଫଳତାର ଶିଖର ଛୁଇଁବ ବୋଲି ଆଶା କରାଯାଉଛି, ଯାହାକୁ ନେଇ ଏବେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହୋଇଛି। ଅନ୍ୟ ଦେଶର ବୋଲରମାନଙ୍କ ମନରେ ମଧ୍ୟ ଛନକା ପଶିଗଲାଣି, କାରଣ 2022 ଫେବୃଆରୀରେ ଯୁବରାଜ କ୍ରିଜ୍ରେ ପାଦ ଥାପିବେ। ଯୁବରାଜଙ୍କ ରିଟର୍ଣ୍ଣସକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସେ ପୋଷ୍ଟ କରିଥିବା ଇନଷ୍ଟାଗ୍ରାମରେ କଟକ ବାରବାଟୀ ଷ୍ଟାଡିୟମରେ ଇଂଲଣ୍ଡ ବିରୁଦ୍ଧରେ ଖେଳିଥିବା 150 ରନ୍ର ପାଳିର ଭିଡିଓଟି ସେ ସେୟାର କରିଛନ୍ତି, ଯାହାକୁ ନେଇ ଓଡ଼ିଶାର କ୍ରିକେଟ ପ୍ରେମୀ, ପୂର୍ବତନ ରଣଜୀ ଖେଳାଳି ଏବଂ କ୍ରୀଡ଼ା ସମୀକ୍ଷକମାନେ ଉତ୍ସାହିତ ଥିବା ସହିତ ଭିନ୍ନ ଭିନ୍ନ ମତ ରଖିଛନ୍ତି।
ନାଇଁ, ଦେଖନ୍ତୁ, ଯୁବରାଜ ସିଂ ଫାଷ୍ଟ ଅଫ୍ ଅଲ୍ ସିଏ ଆମର ମାନେ କଣ୍ଟ୍ରି ପାଇଁ ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଅଛି ଏବଂ ଥିଲା, ମାନେ ବହୁତ, ମାନେ ଆମେ ସମସ୍ତେ ତାଙ୍କର ବଡ ପ୍ରଶଂସକ ଏବଂ ସିଏ ଖେଳାଳି ହିସାବରେ ବହୁତ ନାଁ କମେଇଛନ୍ତି, ଦେଶ ପାଇଁ ବି ବହୁତ ଭଲ ମ୍ୟାଚ୍ ଖେଳିକି ଜିତେଇଛନ୍ତି। ବଟ୍ ମୁଁ ଏବେ ବି ମାନେ ଆମ ଭଳି କ୍ରିକେଟର ଆଉ କ୍ରିକେଟ ଯେତେ ଫ୍ୟାନ୍ ସବୁ ଅଛନ୍ତି, ନିଶ୍ଚିତ ଭାବରେ ଏକ୍ସାଇଟେଡ କି ତାଙ୍କର ଯୋଉ ମେସେଜ ଆସିଛି କି ସେ କ୍ରିକେଟ ପୁଣି ବ୍ୟାକ୍ କରିବେ, ନିଶ୍ଚିତ ଗୋଟେ ଭଲ ପଦକ୍ଷେପ। ବଟ୍ ମୁଁ ପର୍ସନାଲି ଗୋଟେ ଜିନିଷ ଭାବୁଛି କି ଯୁବରାଜ ସିଂ ନିଜେ ଖେଳିବା ସାଙ୍ଗେ ସାଙ୍ଗେ ମୁଁ ଭାବୁଛି ଯଦି ମାନେ ତାଙ୍କର ମାନେ ସିଏ ୟା ତ କୌଣସି ଟିମର ମେଣ୍ଟର ହୁଅନ୍ତୁ କି ଜୁନିୟର ୟଙ୍ଗଷ୍ଟାର ଯୋଉମାନେ ଖେଳିବାକୁ ଆଗକୁ ଆସୁଛନ୍ତି, ସେ ତାଙ୍କୁ ଆହୁରି ମାନେ ଏନକରେଜ କରିବା କି ତାଙ୍କୁ କୋଚିଂ ମାନେ କ୍ଷେତ୍ରରେ ଆସିବା, ସେ ଉପରେ ମୁଁ ଭାବୁଛି ଆହୁରି ଭଲ ହବ ଯଦି ସେ ଆସନ୍ତି।
ହଁ, ଯୁବରାଜ ସିଂ ଫେରିବା ଭାରତୀୟ କ୍ରିକେଟ ପାଇଁ ଏକ ଭଲ କଥା। ବଟ୍ ତାଙ୍କର ବୟସ ଯଦି ଆମେ ଦେଖିବା, ବର୍ତ୍ତମାନ ତାଙ୍କ ପାଖରେ ଆଉ ବୟସ ନାହିଁ, ଫିଟନେସ୍ ବି ତାଙ୍କର ଏତେଟା ଭଲ ନାହିଁ, ଶରୀର ଦେଖିବ ମୋଟା ସୋଟା ହେଇଗଲାଣି। ବରଂ ସେ ନ ଫେରିକି ତାଙ୍କୁ କୋଚିଂ ଫୋଚିଂ ରେ ଧ୍ୟାନ ଦେଇକି ନୂଆ ପିଲାଙ୍କୁ ଯଦି ଆଗକୁ ଛାଡନ୍ତେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ଆଉ ବର୍ତ୍ତମାନ ସ୍ଥିତି ଯାହା, ବର୍ତ୍ତମାନ ସେ ଇଣ୍ଡିଆ ଟିମ୍ କୁ ଫେରିବା ତ ବହୁତ କଷ୍ଟ। ସେ ଯଦି ଆଇପିଏଲ କୁ ଫେରିବେ ତ ଅଲଗା କଥା, କିନ୍ତୁ ଇଣ୍ଡିଆ ଟିମ୍ କୁ ଫେରିବା ପାଇଁ ହେଲେ ତାଙ୍କୁ ସେଇ ଲେବୁଲର ଫିଟନେସ୍ ଆଣିବାକୁ ପଡିବ, ସେଇ ଲେବୁଲର ପ୍ରଦର୍ଶନ ଦବାକୁ ପଡିବ। ଆଉ ଗତ ବର୍ଷ ସେ ଆପ୍ଲାଏ କରିଥିଲେ ବିସିସିଆଇ କୁ ଗୋଟେ ତାଙ୍କୁ ଏନଓସି ଦବା ପାଇଁ ଯେ ଘରୋଇ କ୍ରିକେଟ ଖେଳିବା ପାଇଁ, ସେଟା ବିସିସିଆଇ ସେଟାକୁ ତାଙ୍କର ଗ୍ରହଣ କରିନଥିଲା। ତେଣୁକରି ଏସବୁ ସିଏ କହିଲେ ହବନି, ବିସିସିଆଇ ଉପରେ ନିର୍ଭର କରେ। ବିସିସିଆଇ ଯଦି ଅନୁମତି ଦବ ତାହେଲେ ସେ ଫେରି ପାରିବେ, ଯୋଉଟା କି ଗତ ଥରକ ସେ ଏନଓସି ପାଇଁ ଆପ୍ଲାଏ କରିଥିଲେ ଏବଂ ଘରୋଇ କ୍ରିକେଟ ରଣଜୀ କ୍ରିକେଟ ପଞ୍ଜାବରୁ ଖେଳିବା ପାଇଁ ଆବେଦନ କରିଥିଲେ, ବିସିସିଆଇ ସେଟାକୁ ନାକଚ କରିଦେଇଥିଲା। ତେଣୁକରି ତାଙ୍କର ଇଚ୍ଛା ଥିଲେ ବି ବିସିସିଆଇ ର ନିଷ୍ପତ୍ତି ଉପରେ ନିର୍ଭର କରେ। ଯଦି ଫେରନ୍ତି ଘରୋଇ କ୍ରିକେଟକୁ ତାହେଲେ କୋଚିଂ ପୋଜିସନରେ ଫେରିଲେ ମୁଁ ଭାବୁଛି ଭଲ ହବ। ଖେଳାଳି ଭାବେ ନ ଫେରିକି ବରଂ କୋଚିଂ କି ମାର୍ଗଦର୍ଶକ କି ଆଉ କଣ ହେଲେ ଭଲ ହୁଅନ୍ତା।
ଦୀର୍ଘ ଦିନ ଧରି ଭାରତୀୟ ଟିମ୍ରେ ଫାଙ୍କା ପଡ଼ିଥିବା ଏକ ଶୂନ୍ୟ ସ୍ଥାନ ପୁଣି ଥରେ ପୂରଣ ହେବ ବୋଲି କହିଛନ୍ତି ଅନେକ କ୍ରିକେଟ ପ୍ରେମୀ। ଗତ 2019ରେ କ୍ରିକେଟ ଜଗତରୁ ବିଦାୟ ନେଇଥିଲେ ସିକ୍ସର କିଙ୍ଗ ଯୁବରାଜ। ତେବେ ତାଙ୍କ ଅଲରାଉଣ୍ଡ ପ୍ରଦର୍ଶନ ବଳରେ 2007 ଟି-20 ବିଶ୍ୱକପ୍ ଏବଂ 2011 ଦିନିକିଆ ବିଶ୍ୱକପ୍ରେ କବ୍ଜା କରିପାରିଥିଲା ଭାରତ। 2007 ବିଶ୍ୱକପ୍ରେ ଇଂଲଣ୍ଡ ବିରୁଦ୍ଧରେ 6 ବଲ୍ରେ 6 ଛକା ମାରି ସେ ରେକର୍ଡ କରିଥିଲେ। ସେହିଭଳି 2011 ବିଶ୍ୱକପ୍ରେ ମଧ୍ୟ କ୍ୟାନ୍ସର ସହିତ ଯୁଦ୍ଧ କରି ଭାରତକୁ ବିଶ୍ୱକପ୍ ଜିତାଇବାରେ ମହାନାୟକ ସାଜିଥିଲେ ଯୁବରାଜ। ତେଣୁ କ୍ରିକେଟ ପ୍ରେମୀଙ୍କ ମନରେ ଗୋଟିଏ କଥା, Singh will back. Bureau report, Reporters Today.